My channel. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଦଶହରା ଛୁଟିରେ ଛୁଟି ମନେଇବା ପାଇଁ ଆମେମାନେ ଯିବୁ ଗାଁକୁ, ସେଇଥିପାଇଁ ଆମେମାନେ ସବୁ ରେଡ଼ି ହେଇସାରିଛୁ। ଦେଖନ୍ତୁ, ଏଠି ମୁଁ କିଛି ଜିନିଷ ରଖୁଛି। କ୍ୟାଣ୍ଟିନ୍ରୁ ଆସିଥିଲା କିଛି ଜିନିଷ, ତ ଗାର୍ନିୟର ସାମ୍ପୁ ଆଉ ତା ସହିତ ମାନେ ପଣ୍ଡସ୍ ପାଉଡ଼ର ଆଉ ପେଷ୍ଟ, ଡେଟଲ୍, ଏମିତି ସବୁ, ଡେଟଲ୍ ହ୍ୟାଣ୍ଡ ୱାଶ୍ ପିଲାମାନଙ୍କ ପାଇଁ, ଛୁଆଙ୍କ ପାଇଁ ଚକୋଲେଟ୍, ସାବୁନ, ଏମିତି ସବୁ କ'ଣ କ'ଣ ଟିକେ ଟିକେ ନେଇଛି। ଆଉ ମାନେ ଚକୋଲେଟ୍ ଆଉ କ'ଣ ନେଇଛି, ଏମିତି ସବୁ ଜିନିଷ ଗୁଡ଼ାଏ ମାନେ ଯାହା ବି କ୍ୟାଣ୍ଟିନ୍ରୁ ଆଣିଥିଲି। ତ ମୁଁ ଏବେ ପ୍ୟାକିଂରେ ଲାଗିଛି, ତ ପ୍ୟାକିଂ କରିଦେବି। ପୁଣି ଆମେ ମାନେ ବାହାରିଯିବୁ ଆଜି ଗାଁକୁ। ଗାଁକୁ ଗଲା ପରେ ପିଲାମାନେ ମସ୍ତି କରିବା ଭିଡ଼ିଓ, ମାନେ ଯାହା ବି କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେଇଟା ତ ସେୟାର କରିବି। ଦେଖନ୍ତୁ, ଏଇଟା ମୋର ମେକଅପ୍ ସେଟ୍, ଯାହା ଯାହା ବି ଭିତରେ ଅଛି। ଆଗ ସବୁ ପ୍ୟାକ୍ କରିଦିଏ, ତାପରେ ଆମେ ବାହାରିଯିବୁ। ଆଉ ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ କରିନଥିଲି, ତ ଭାବିଲି ଆଜି ଏଡ଼ିଟ୍ କରିବା ପାଇଁ ବି ଗାଁରେ ମାନେ ସୁବିଧା ନୁହଁ, ତ ସବୁ ଜିନିଷ ମୁଁ ରଖିଦିଏ। ଦେଖନ୍ତୁ, ଏଠି ରଖିଦେଇଛି। ତ ଆଜି ଏଡ଼ିଟ୍ କଲି, ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମାନେ ପ୍ୟାକିଂ କଲା ଟାଇମ୍ ଯେଉଁ ଭିଡ଼ିଓ ସବୁ ବନେଇଥିଲି, ତା ରେଡ଼ି ହେଇଯିବା। ପ୍ୟାକିଂ କରା ସରିଲା ପରେ ରେଡ଼ି ହେଇଯିବା, ପୁଣି ଆମେମାନେ ବାହାରିଯିବୁ ଗାଁକୁ। ଗାଁକୁ ଗଲା ପରେ
ମାନେ ଯାଉଛୁ ଗାଁକୁ, ପିଲାମାନେ ବି ମିଶିବେ ସମସ୍ତଙ୍କ ସହିତ, ବହୁତ ଖୁସି ହେବେ। ଏଇଠି ସୃଷ୍ଟି ଦେଖନ୍ତୁ ବସିକି ମୋବାଇଲ ଦେଖୁଛି, ଜଣା ପଡ଼ୁନି ଜମା। ରେଡ଼ି ହେଇସାରିଛି, ମାନବ ବି ରେଡ଼ି। ଏଥର ବାହାରିବୁ। ଆଉ ରାସ୍ତାରେ ଗଲାବେଳେ ଆପଣମାନଙ୍କୁ ରାସ୍ତାର ଭ୍ୟୁ, ମାନେ ରାସ୍ତାର ଭ୍ୟୁ ନୁହଁ, ରାସ୍ତାରେ ପୂଜା ଚାଲିଛି ଯେହେତୁ, ତ ପୂଜାର ଯାହା କିଛି ବି ଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଶା କରୁଛି ସମସ୍ତଙ୍କୁ ଭଲ ବି ଲାଗିବ। ତ ଚାଲନ୍ତୁ ଯିବା ଆମ ସହିତ।
ତ ଫ୍ରେଣ୍ଡ ରେଡ଼ି। ତ ଏବେ ମାନେ ଆମେମାନେ ବାହାରି ପଡ଼ିଛୁ ବସ୍ ଷ୍ଟପ୍କୁ। ବସ୍ ଷ୍ଟପ୍କୁ ଗଲା ମାନେ ବରମୁଣ୍ଡା ବସ୍ ଷ୍ଟପ୍। ତ ଗଲାବେଳେ ଆପଣମାନଙ୍କୁ ରାସ୍ତାର ଭ୍ୟୁ ଦେଖନ୍ତୁ, କେଉଁଠି କେଉଁଠି ଦୁର୍ଗା ପୂଜା ହେଉଛି। ବହୁତ ବଢ଼ିଆ ସେ ଭୁବନେଶ୍ୱରରେ ବି ଦୁର୍ଗା ପୂଜା ହେଉଛି, କିନ୍ତୁ ମୁଁ ମୋର ଭିଡ଼ିଓ ବେଶୀ କିଛି ସେୟାର କରିପାରିନି, ମାନେ ନାଇଟ୍ରେ କରିଥିଲେ ଭଲ ହେଇଥାନ୍ତା। ଆଉ ମୁଁ ଯେହେତୁ ଦିନରେ ଆସିଲି, ତ ଦିନର ଭ୍ୟୁ ଟିକେ ଦେଖିଦିଅନ୍ତୁ। ସେଇଠି କ'ଣ ହୁଏ କି ପୂଜା ମଣ୍ଡପ ବହୁତ ବଢ଼ିଆ ବଢ଼ିଆ ତ ହେଇଥାଏ। ତାପରେ କ'ଣ କି ଲାଇଟିଂ ବି ଭଲ ଦେଖାଯାଏ ଭିଡ଼ିଓ ଗୁଡ଼ା। ତ ହେଲେ ବି ମୁଁ ଆପଣମାନଙ୍କ ସହିତ କିଛି ସେୟାର କରି ଦେଖନ୍ତୁ, ପାଗ ବହୁତ ବଢ଼ିଆ ଅଛି, କିନ୍ତୁ ଆମେ ଯେତେବେଳେ ବସ୍ ଷ୍ଟପ୍ରେ ପହଞ୍ଚିଲୁ, ସେତେବେଳେ ଏତେ ବର୍ଷା ହେଲା ଯେ ବର୍ଷା ହେଲା, ତ ପ୍ରବଳ ବର୍ଷା ହେଉଥିଲା। ଦେଖନ୍ତୁ କେତେ ମଣ୍ଡପ, ଦେଖନ୍ତୁ ଏପଟ ସାଇଡ଼୍ରେ ଗୋଟେ ଗଲା ମାଆଙ୍କ ମଣ୍ଡପ, ବହୁତ ବଢ଼ିଆ ବଢ଼ିଆ ମାନେ ତିଆରି ହେଇଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ, ଏପଟ ସାଇଡ଼୍ରେ ଗୋଟେ ଥିଲା। ହଜବେଣ୍ଡ କହିଲେ ଭିଡ଼ିଓ କରିବା ପାଇଁ, କିନ୍ତୁ ମୁଁ କରିପାରିଲିନି। ତ ଫ୍ରେଣ୍ଡ, ଆପଣମାନଙ୍କୁ ଭଲ ଲାଗିବ ଆଶା କରୁଛି। ରାସ୍ତାର ବି ମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବ୍ରହ୍ମପୁରରେ ତ ଫୁଲ୍ ଲାଇଟିଂ ଥିବ, କାହିଁକିନା ଆମେ ପୁରା ବ୍ରହ୍ମପୁରରେ ପହଞ୍ଚିଲେ ଆସି ହେଇଯିବ ଆମର 9:30 ହେଇଯିବ, କାହିଁକିନା ଆମେମାନେ ବାହାରିଛୁ ଗଭର୍ଣ୍ଣମେଣ୍ଟ ବସ୍ରେ। ତ 5:40ରେ, ସରି 4:40ରେ, ସରି 4:50ରେ ଥିଲା ବସ୍। ତ ବର୍ଷା ହେଇଗଲା ସେ ବସ୍ ଷ୍ଟପ୍ ପାଖରେ, ତ ମୁଁ କିଛି ଭିଡ଼ିଓ କରିନି। ତଥାପି ବର୍ଷା ହେଇଗଲା, ତ ଆମେମାନେ ରହିଗଲୁ। ତାପରେ ପୁଣି ଆମେ ମାନେ ବସ୍ ଟିକେ ଲେଟ୍ ବି ଥିଲା, ବସ୍ ଆସିଲା ପରେ ପୁଣି ଆମେ ବାହାରିଲୁ। ତ ଦେଖନ୍ତୁ ଆଉ ମାନେ ଇଏ କରନ୍ତୁ, ବସ୍ର ଭ୍ୟୁ କିଛି ବି ମୁଁ ସେୟାର କରିଛି ଆପଣମାନଙ୍କ ସହିତ। ଆଉ ବ୍ରହ୍ମପୁରରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ତାର ବି ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ବହୁତ ଲାଇଟିଂ ଅଛି ବ୍ରହ୍ମପୁର ଆମର। ତ ସେଇଥିର ବି ଭ୍ୟୁ ଟିକେ ଟିକେ ସେୟାର କରିଦେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଉ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ ଗାଁରେ ତ ପହଞ୍ଚିଯିବି ଆଜି, ଯେହେତୁ ଗାଁକୁ ଯିବା ପାଇଁ ବାହାରିଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ବି ଗୋଟେ ମାନେ ମନ୍ଦିର ଅଛି। ଆଉ ଆଗକୁ ପୁଣି ଦେଖିବେ ଗୋଟେ ଦୁର୍ଗା ମଣ୍ଡପ, ବହୁତ ବଢ଼ିଆ ବଢ଼ିଆ ହେଇଥିଲା ଭୁବନେଶ୍ୱରରେ ବି, ତ ଆମେମାନେ ଯାଇପାରିଲୁନି। ଦେଖନ୍ତୁ, ଏପଟ ସାଇଡ଼୍ରେ ଗୋଟେ ଅଛି, ଦେଖନ୍ତୁ ଏଇଠି ବହୁତ ବଢ଼ିଆ ସେ ହେଇଛି, ବହୁତ ସୁନ୍ଦର ସୁନ୍ଦର ସବୁ। ବସ୍ ଷ୍ଟପ୍ରେ ପହଞ୍ଚିଯିବୁ ଏଥର, ପାଖେଇ ଆସିଲାଣି। ଦେଖନ୍ତୁ, ଏପଟେ ଅଛି। ତ ମୋତେ ଖୁସି ଲାଗିଲା, କାହିଁକିନା ମାଆଙ୍କ ଆଗମନ ହେଇଛି। ଆଉ ଏଇ ଟାଇପ୍ର ଦେଖନ୍ତୁ, ଏଇ ଟାଇପ୍ର ଭିଡ଼ିଓ ଆଉ କେବେ ହୁଏ ତ ମାନେ ମିଳିବ ନେକ୍ସଟ ଇୟର୍, କିନ୍ତୁ ଏ ବର୍ଷ ପାଇଁ ଆଉ ନୁହଁ। ମୁଁ ତ ଭୁବନେଶ୍ୱରରେ ରହିକି ମାଆଙ୍କର ସପ୍ତମୀ, ଅଷ୍ଟମୀ, ନବମୀ ପୂଜା ମୋର ଦେଖିବା ପାଇଁ ଟିକେ ବହୁତ ଇଚ୍ଛା ଥିଲା।
କିନ୍ତୁ ହେଲାଣି, ଗାଁକୁ ଯାଉଛି। ତ ଗାଁରେ ଆଉ କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭାବୁଛି। ତ ଆପଣମାନେ ଏନ୍ଜୟ କରନ୍ତୁ। ଆମ ଭିଡ଼ିଓ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ତ ଫ୍ରେଣ୍ଡ, ଅଲରେଡ଼ି ଆସିକି ପହଞ୍ଚିଗଲୁ, ପହଞ୍ଚିଯିବୁ ବସ୍ ଷ୍ଟପ୍ରେ। ଦେଖନ୍ତୁ, ବସ୍ ଷ୍ଟପ୍ରେ ପହଞ୍ଚିଗଲୁ। ତାପରେ ବସ୍ ନେଇକି ଆମେମାନେ ବାହାରି ଯିବୁ ଗାଁକୁ। ଗାଁରୁ ଯେହେତୁ ଡାକରା ପଳେଇ ଆସିଛି, କାହିଁକି ନା କାହିଁକି ଡାକରା ଅଛି କି ଛୁଟି, ସବୁ ଛୁଆମାନେ ଏକାଠି ହେବେ ତ ମଜାମସ୍ତି ବି ହେବ ପିଲାମାନଙ୍କର। ପିଲାମାନେ ବି କିଛି ସମୟ ଯେଉଁ ଛୁଟି ହୁଏ, ସେଇ ଛୁଟି ସମୟ ଜେଜେମା ଜେଜେବାପାଙ୍କ ସହିତ, ଅଜା ଆଈଙ୍କ ସହିତ ବିତେଇବା ପାଇଁ ଚାହାନ୍ତି। ତ ଦେଖନ୍ତୁ, ବର୍ଷା ଛାଡ଼ିଲା ପରେ ଆମେମାନେ ଆସିକି ବସ୍ରେ ବସି ସାରିଛୁ। ଦେଖନ୍ତୁ, ଏସି ବସ୍ ବହୁତ ବଢ଼ିଆ। କିନ୍ତୁ ମୋତେ ଜମା ବସ୍ରେ ଯିବା ପସନ୍ଦ ନୁହଁ। ବସ୍ରେ ମାନେ ଲଙ୍ଗ୍ ଡ୍ରାଇଭ୍ ମୁଁ ଜମା କରିପାରେନି। ମତଲବ ଲଙ୍ଗ୍ ଟାଇମ୍ ଜର୍ଣ୍ଣି କରିବା ମୋ ପାଇଁ ବହୁତ କଷ୍ଟ। ଆପଣମାନେ କେମିତି କ'ଣ ମାନେ କମେଣ୍ଟରେ କହିବେ, ଆପଣମାନେ ଯାଇପାରନ୍ତି କି ନାହିଁ। ତ ଚାଲନ୍ତୁ ଯିବା ଆଉ ବ୍ରହ୍ମପୁରର ଭ୍ୟୁ ଏନ୍ଜୟ କରନ୍ତୁ। ଆଉ କିଛି କହିପାରିବିନି, ମୋତେ ଏତେ ଜୋରରେ ନିଦ ଲାଗିଲାଣି, ମାନେ ନିଦ ଲାଗୁଥିଲା। ଆଉ ତା ସହିତ କ'ଣ ହେଉଥିଲା ନା, ମୋ ମୁଣ୍ଡ ଏତେ ଜୋରରେ ବୁଲଉଥିଲା ବସ୍ରେ ବସିକି। ତ ବାନ୍ତି ଫାନ୍ତି କିଛି ହେଉନଥିଲା, ହେଇନଥିଲା, କିନ୍ତୁ ତଥାପି ମୋ ମୁଣ୍ଡ ବହୁତ ଜୋରରେ ପେନ୍ ହେଉଥିଲା। ମୁଁ ଦେଖନ୍ତୁ, ମାନବ ତାର କାକାଙ୍କୁ ଦେଖାଉଛି ଭୁବନେଶ୍ୱରର କିଛି ଭ୍ୟୁ। ଦେଖନ୍ତୁ, ବାହାରିଲା ବେଳେ ହିଁ ଅନ୍ଧାର ହେଇଗଲାଣି। ତ ପହଞ୍ଚିଲା ବେଳେ 9:30 ଅଧେ ହେବ। ତ ଏନ୍ଜୟ କରନ୍ତୁ। ବ୍ରେକ୍ ଟାଇମ୍ ବି ଦିଏ ବସ୍ରେ, ଅଧଘଣ୍ଟାଏ ମାନେ 5-10 ମିନିଟ୍ ଦିଏ। ଗୋଟେ ଢାବା, ରୟାଲ ଢାବା ବୋଲି ଅଛି ମାନେ ଆଗରେ। କେଉଁ ଜାଗା, ଖୋର୍ଦ୍ଧା ପରେ ବୋଧେ, ଖୋର୍ଦ୍ଧାରେ ହିଁ ରଖିଥିଲା ବସ୍। ତ ଟିକେ ଟିକେ କରିଛି ଭିଡ଼ିଓ, ଆଉ ଫୁଲ୍ ଟାଇମ୍ ତ ପୁରା ଶୋଇ ଶୋଇକି ଯାଇଛୁ। ବ୍ରହ୍ମପୁର ଭ୍ୟୁ ଦେଖିବେ, ଏନ୍ଜୟ କରିବେ ଆଉ ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ।
ବାପା କ'ଣ କିଣି ଦଉଛନ୍ତି ମାମା ପାଇଁ? ସେଇଠି ମାମା ପାଇଁ କ'ଣ କିଣା ଚାଲିଛି ବୋଧେ। ବାପାଙ୍କର କ'ଣ କିଣା ଚାଲିଛି?
ଛିଡ଼ା ହେଇଛନ୍ତି ନା?
ପଳେଇଲୁ, ବାପା ଛିଡ଼ା ହେଇଛନ୍ତି, ପଳେଇ ଆସିଲୁ ରେ ପକୁଡ଼ି ନେଇକି। ଗରମ ଗରମ ପକୋଡ଼ା ଦେଖିକି, କଞ୍ଚା ଲଙ୍କା ଦେଖିକି ଖା ହେଲା। କଞ୍ଚା ଲଙ୍କା ଦେଖିକି ଖାଇବୁ। ହଁ, ଟେଷ୍ଟି। ବର୍ଷାକୁ ମସ୍ତ ଲାଗୁଛି। ଦେଖୁନୁ, ଏଇଟା ଖାଇଲା ନାହିଁ। ଖାଉନି ଆଉ ଯାଇଛି, ପଳେଇ ଆସିବ ପୁଣି। ଦେଖ, ବସିକି ଖାଉନୁ ଗୋଟେ ଜାଗାରେ।
ସେ ବାହାରେ।
ହୁଁ, ଖା ମାମା, ବହୁତ ବଢ଼ିଆ ପକୁଡ଼ି।
ବେଗରେ ଆଉ ଟିକେ କୁରକୁରି ଅଛି ନା? ମୋବାଇଲଟା କଣ ହେଲା? ମୁଁ ଗୋଟେ ପର୍ଯ୍ୟନ୍ତ ଚାର୍ଜ ବସିଥିଲା। ମୁଁ ଏପର୍ଯ୍ୟନ୍ତ ବନେଇନି ଏଇଟା କର, ସେଟା ଏପର୍ଯ୍ୟନ୍ତ ବନେଇନି।
କଣ ଗଲା ଭିତରେ ଅଛି? ହଁ, ବ୍ୟାଗ ପୂଜା ହଉଥିଲା ସେଠି। ହଁ, ମସ୍ତ ଦେଖାଯାଉଛି। ବହୁତ ବଢ଼ିଆ ସଜେଇଛନ୍ତି। ହେଲା।
ଆଇ, ତମ ଚପଲ।
ସଞ୍ଜୟ ମନା କଲେ।
ନାଇଁ,
ଗୋପାଳ ଆସିଲେଣି? ଗୋପାଳ ହେଲେ ଆସିଲେଣି?
ନାଇଁ, ଆଉ କୋଉଠି ଅଛି?
ଓହୋ ହୋ, ଏଇଟା କିଏ ଆସିଛି? ଆମେ କେମିତି କରିବା? କେମିତି କରିବା?
ହଁ, ହ୍ୟାଲୋ, କୋଉଠି ଅଛ? ଟାଙ୍କି ନୂଆ ବସ୍ ଷ୍ଟାଣ୍ଡ ଟାଙ୍କି କୋଉଠି ଅଛି? ହଁ, ଏଇ ଯୋଉ ଏପଟେ ଗଲା ବେଳକୁ, କୋର୍ଟପେଟା ଗଲା ପରେ ପରେ। ହଁ।
ଅଛନ୍ତି।
ହଁ, ନାଇଁ, ହେଇଗଲାଣି, ପହଞ୍ଚିବା, ଓହ୍ଲେଇ ପଡ଼ିବା, 2 ମିନିଟ୍, 2 ମିନିଟ୍, ଓହ୍ଲେଇ ପଡ଼ିବା।
ଅଛନ୍ତି।
ହଁ, ହେଇଗଲା।
ମାମା, ପଇସା ସରିଲା? ଓଲି ପଡ଼ିଆ।
ବସ୍ ବାହାରିଲା ବେଳକୁ ଲେଟ୍ କଲାଣି, ହେଲେ 5 ଲେଟ୍ ହେଲା। ଜଲ୍ଦି ପହଞ୍ଚ, 9:15ରେ ପହଞ୍ଚିବାର। ସେଇଠୁ ପ୍ରାୟ 40 ମିନିଟ୍ ଲେଟ୍ ହେଲା। ଗରମ ଇଏରୁ ଭୁବନେଶ୍ୱରରେ ବର୍ଷା ହେଇଗଲା।
ଆରେ, ଏଇଟା ହେଲା ପେଣ୍ଡାଲରେ ଦୁର୍ଗା ମନ୍ଦିର।
ଦୁର୍ଗା ମନ୍ଦିର କଥା କହୁନି, ଦୁର୍ଗା ମନ୍ଦିର ତ ହେଇଛି କେତେ ବଢିଆ ଖାଲି।
ସବୁ ଏଠି ପୂଜା ଚାଲିଛି। ଭିତରୁ ଅଛନ୍ତି।
ଗୋଟେ ଆସିଲା।
ମନ୍ଦିରଟା ଝଲସୁଛି ହେଲା ଲାଇଟ୍।
ଲାପଟପ୍ ଇସ୍ୟୁ ହେଇଛି ତ, ଲାପଟପ୍ ଆଣିଥିବ।